ଆଜି ଦିନିକିଆ ଗସ୍ତରେ ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଜି ଭାରତୀୟ ଜନତା ଦଳ ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳା ଛକ ନିକଟରେ ଆୟୋଜିତ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଶିବରାମ ଚୌହାନ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଜଗତସିଂହପୁର ଆସିଲା ବେଳେ ଜୟସୋଲଠାରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାରଙ୍କ ଘରେ ଭୋଜନ କଲା ପରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁଧୀର ମଲ୍ଲିକ, ଉପସଭାପତି ସୌଭାଗ୍ୟ ସ୍ୱାଇଁ, ନଗର ଉପାଧ୍ୟକ୍ଷ ତଥା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଜେନ୍ଦ୍ର ବିଷୋୟୀ ଓ ନଗର ସଭାପତି ରାଜନାରାୟଣ ସାହୁ ପ୍ରଭୃତି ବିଶାଳ ବାଇକ୍ ରାଲିରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସଭାରେ ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇଙ୍କ ମଞ୍ଚ ପରିଚାଳନାରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଲୋକସଭା ପ୍ରଭାରୀ ପବିତ୍ର ଦାସ, ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ବାଇଧର ମଲ୍ଲିକ, ଛବି ମଲ୍ଲିକ, ସମ୍ପଦ ସ୍ୱାଇଁ, ରାଜକିଶୋର ବେହେରା, ସଞ୍ଜୟ ମହାନ୍ତି, ପ୍ରତାପ ମିଶ୍ର, ଶିବବ୍ରତ ଦାସ, ଉପେନ୍ଦ୍ର ବିଶ୍ୱାଳ, ଡକ୍ଟର ଶଶାଙ୍କ ଶେଖର ସାହାଣୀ ଓ ବାଲିକୁଦା ଯୁବନେତା ସତ୍ୟସାରଥୀ ମହାନ୍ତି ପ୍ରଭୃତି ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମିଡିଆ ସେଲ୍ ଗଣେଶ ପ୍ରସାଦ ମହାନ୍ତି, ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତି, ନଗର ସଭାପତି ଅକ୍ଷୟ କୁମାର ପାତ୍ର, ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତି, ଡକ୍ଟର ଶଶାଙ୍କ ସାହାଣୀ, ନିରୁପମା ସ୍ୱାଇଁ, ହୃଷିକେଶ ନନ୍ଦ, ଗଣେଶ ସାହୁ, ମାନସ କୁମାର ବେହେରା, ତ୍ରିନାଥ ଷଡ଼ଙ୍ଗୀ ପ୍ରଭୃତି ସଭା କାର୍ଯ୍ୟରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ମଞ୍ଚକୁ ଉଠିବା ପୂର୍ବରୁ ଏକ ବୃକ୍ଷରୋପଣ କରିଥିଲେ। ଏଥିରେ ଜଗତସିଂହପୁର ଲୋକସଭା ସ୍ତରୀୟ ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, କାକଟପୁର ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ସଭାପତି, ତ୍ରିଦେବ, ସମସ୍ତ ବିସ୍ତାରକ ମଣ୍ଡଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପରେ ପରେ ଅତିଥି ମା ଶାରଳା ଦର୍ଶନ ପାଇଁ କନକପୁର ଯାତ୍ରା କରିଥିଲେ। ଶେଷରେ ପୂର୍ବତନ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଧନ୍ୟବାଦ ପ୍ରଦାନ କରି ସଭାପତି ସାଙ୍ଗ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା।
ଆଜି ଜଗତସିଂହପୁରରେ ଯେଉଁ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଉଛି, କ'ଣ କହିବେ ଚାହୁଁଛି?
ଆଜି ଜଗତସିଂହପୁର ପାଇଁ ଗୋଟେ ଗର୍ବ ଗୌରବର ସମୟ ଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶର ଚାରି ଚାରି ଥରର ଯିଏ ମୁଖ୍ୟମନ୍ତ୍ରୀ, ସେ ଆଜି ଆସିଥିଲେ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରିବା ପାଇଁ, ଲୋକସଭା ସ୍ତରୀୟ ସମସ୍ତ ବୁଥରୁ ଆସିଥିବା, ମଣ୍ଡଳରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ। ଆଜି ସେ ବହୁତ ସମୟ ଧରି ଆମର କର୍ମକର୍ତ୍ତାମାନଙ୍କ ଗହଣରେ ରହିଲେ ଏବଂ ଆଗାମୀ 2024 ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲାରେ ତଥା ଓଡ଼ିଶାରେ ଜିତାପଟ ହେବ, ଡବଲ ଇଞ୍ଜିନ୍ର ସରକାର ହେବ, ସେ ବିଷୟରେ ସେ ଗୁରୁମନ୍ତ୍ର ଦେଲେ। ତା ସଙ୍ଗେ ସଙ୍ଗେ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ, ତାକୁ ନେଇ କର୍ମକର୍ତ୍ତାମାନେ ବୁଥ ସ୍ତରରେ ଘରକୁ ଘରକୁ ଯିବେ ଏବଂ ଲୋକଙ୍କୁ ବୁଝେଇକିରି ଭାରତୀୟ ଜନତା ପାର୍ଟି ସପକ୍ଷରେ ତାଙ୍କ ମତ ପରିବର୍ତ୍ତନ କରିବେ। ସେଇ ଉଦ୍ଦେଶ୍ୟରେ ସେ ଆଜି ଆସିଥିଲେ। ବହୁତ ସୁନ୍ଦର ମିଟିଂ ହେଲା, ବହୁତ ସୁନ୍ଦର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ବହୁତ ବଢ଼ିଆ ହେଲା। ଧନ୍ୟବାଦ ଦେବି ବିଶେଷ କରି ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି।
ଆଗକୁ ଆସୁଛି 2024 ନିର୍ବାଚନ କିଭଳି ରହିବ ଜଗତସିଂହପୁର ଜିଲ୍ଲାରେ ବା ଜଗତସିଂହପୁର ଜିଲ୍ଲାର ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ କେମିତି ରହିବ, ଲୋକଙ୍କ ସପୋର୍ଟ କେତେ ଦୂର ଅଛି?
2024 ନିର୍ବାଚନ ପାଇଁ ମୁଁ କହିବି, ଓଡ଼ିଶାରେ 90 ଭାଗରୁ ଅଧିକ ଲୋକ ସମର୍ଥନ କରୁଛନ୍ତି ମୋଦିକି। ନିଶ୍ଚିନ୍ତ କେନ୍ଦ୍ରରେ ସରକାର ହେବାଟା ନିଶ୍ଚିନ୍ତ ଏବଂ ଓଡ଼ିଶାବାସୀ ଏଥର ମନ ବଳେଇ ସାରିଲେଣି ଯେ 24 ବର୍ଷର ଭ୍ରଷ୍ଟାଚାରୀ ସରକାରକୁ ନିପାତ କରିବେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଇ ଡବଲ ଇଞ୍ଜିନ୍ର ସରକାର କରିବେ। ସେଥିପାଇଁ ଓଡ଼ିଶାବାସୀ, ଜଗତସିଂହପୁରବାସୀ ତାଙ୍କର ମତ ସ୍ଥିର କରିସାରିଲେଣି।
ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପରେ ଯୋଜନା ଲୋକମାନଙ୍କ ପାଇଁକି କରୁଥିବା ବେଳେ ଆଉ ଗୋଟେ ପଟରେ ବିଜେପି ବାଜିମାତ କରିବ ବୋଲି କେମିତି ଲକ୍ଷ୍ୟ ରଖିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରନ୍ତି କେବଳ ନିର୍ବାଚନ ସମୟରେ। ଗତ ନିର୍ବାଚନ ସମୟରେ ବିଜୁ ବାହିନୀ କରିଥିଲେ, କିନ୍ତୁ ମୋଦିଙ୍କ ଯୋଜନା ହେଲା ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଯେତେ ଗୁଡ଼ିଏ ଯୋଜନା ସାରା ଭାରତ ବର୍ଷରେ ଲାଗୁ ହେଇଛି, ଓଡ଼ିଶାରେ ଲାଗୁ ହେଇଛି, ଆମ ଜଗତସିଂହପୁର ଜିଲ୍ଲାରେ ଲାଗୁ ହେଇଛି, ସମଗ୍ର ଓଡ଼ିଶାବାସୀ କେନ୍ଦ୍ର ଯୋଜନାର ସମସ୍ତ ପ୍ରକାର ଲାଭ ପାଉଛନ୍ତି, କିନ୍ତୁ ୟାଙ୍କ ଯୋଜନା ହେଲା ପାଣିରେ ଗାର। ନିର୍ବାଚନ ଆସିବ ଲକ୍ଷ୍ମୀ ବସ, ବିଜୁ ଯୁବ ବାହିନୀ, ଏମିତି ବହୁତ ଗୁଡ଼ିଏ ଯୋଜନା ଆସିବ। ନିର୍ବାଚନ ପରେ ସେଗୁଡ଼ା ନଥିବ। ସେଗୁଡ଼ା ସବୁ ମିଛ ଡିଣ୍ଡିମି ପାଟିଆ ଦରକାର ନାହିଁ। ଲୋକ ବୁଝି ସାରିଲାଣି, ଓଡ଼ିଶାବାସୀ ତାଙ୍କର ମନ ପରିବର୍ତ୍ତନ କରିସାରିଲାଣି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ମତ ଦେଇକରି ଏଠି ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ।